ରାଉରକେଲାରେ ବଡ଼ ଧରଣର ଅଘଟଣ। ଦୁର୍ଗାପୂଜା ପେଣ୍ଡାଲରେ ନାବାଳକ ଜୀବନ୍ତ ଦଗ୍ଧ। ସେକ୍ଟର 6 ଟେଲିଫୋନ ଭବନ ପାଖ ଦୁର୍ଗା ପେଣ୍ଡାଲରେ ପୋଡ଼ିଗଲେ। କିପରି ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବାକୁ ବର୍ତ୍ତମାନ ସମୟରେ ଉଦ୍ୟମ ଚାଲିଛି। ଇଏ ବଡ଼ ଖବର। ଦୁର୍ଗାପୂଜା ପେଣ୍ଡାଲରେ ନାବାଳକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ସିଧାସଳଖ ଯିବା, ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଉପସ୍ଥିତ ଅଛନ୍ତି। ପବନ, କେତେବେଳର ଘଟଣା ଏବଂ ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଧର୍ମେନ୍ଦ୍ର, କହିବା ପାଇଁ ଚାହିଁବି ଏବଂ ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ଯୋଉ ଦୁର୍ଗା ପୂଜା ପେଣ୍ଡାଲ ଯୋଉ ଅଛି ଆପଣଙ୍କର ସେକ୍ଟର 6 ପୂଜା ପେଣ୍ଡାଲ ଯୋଉଟା ଥାଏ, ଦୁର୍ଗା ପୂଜା ପେଣ୍ଡାଲ, ସେଇଠି ହିଁ ନିଆଁ ଲାଗିଥିଲା ଏବଂ ଚାରି ଜଣ ଶିଶୁ, ନିଷ୍ପାପ ଶିଶୁ ଚାରି ଜଣ ଯୋଉମାନେ ଏଠି ଖେଳୁଥିଲେ, ଭିତରେ ପଶି ଖେଳୁଥିଲେ। ଏବଂ ନିଶ୍ଚିତ ରୂପରେ ଯେତେବେଳେ ତିନି ଜଣ ଯେତେବେଳେ ନିଆଁ ଲାଗିଛି, ଆଉ ନିଆଁ କାହିଁକି ଲାଗିଲା, କେଉଁ ପରିସ୍ଥିତି ଲାଗିଲା, ପୋଲିସ ଏବଂ ଫାୟାର ବ୍ରିଗେଡ ଟିମ୍, ଅଗ୍ନିଶମ ବିଭାଗ କାରଣ ଖୋଜୁଛନ୍ତି। କିନ୍ତୁ ଏକ ନିଷ୍ପାପ ଶିଶୁ ଯାହାର ବୟସ ମାତ୍ର 10ରୁ 11 ବର୍ଷ ହେବ, ସେ ଏଠି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଶିଶୁଟି। ଏବଂ ଅନ୍ୟ ଯୋଉ ତିନି ଜଣ ଯୋଉ ଶିଶୁ ଥିଲେ ସେମାନେ ମଧ୍ୟ ୟାକୁ ଜମ୍ପ କରି ସେମାନେ ପଳେଇଛନ୍ତି, ତାଙ୍କ ଜୀବନ ରକ୍ଷା ହେଇଯାଇଛି। କିନ୍ତୁ କୋଉଠି ନା କୋଉଠି ଦୁଃଖଦ ଘଟଣା କହିବା, ଯେତେବେଳେ ଆଜି ପାଖାପାଖି 2:30ରୁ 3ଟା ସମୟରେ ଏଭଳି ଅଘଟଣ ଘଟିଛି ଯେଉଁଥିରେ ଏକ ନିଷ୍ପାପ ଶିଶୁର ଜୀବନ ଯାଇଛି। ନିଶ୍ଚିତ ରୂପେ ଦୁଃଖଦ ଘଟଣା। ଧର୍ମେନ୍ଦ୍ର, ଟିକେ ପ୍ରତିକ୍ରିୟା ନେବା, ଆପଣ କେତେବେଳେ ଖବର ପାଇଲେ ଆଉ କଣ ଆସି ଦେଖିଲେ, କଣ ଦେଖିଲେ ଏଠି?
ଆଜ୍ଞା, ମୁଁ ତ ଦୋକାନ ବନ୍ଦ କରି ଘରକୁ ଗଲାବେଳକୁ ଦେଖିଲି ଏମିତି ହୁତୁ ହୁତୁ ହେଇକି ଜଳୁଛି ଆଉ ଏଠି ପୁରା ଗହଳି ଚହଳି ଲାଗି ରହିଛି ଆଉ ଫାୟାର ବ୍ରିଗେଡ ଗାଡ଼ି ମଧ୍ୟ ଲିଭେଇବାରେ ଦାୟିତ୍ୱରେ ଅଛନ୍ତି। କିନ୍ତୁ ତା ଭିତରେ ଗୋଟେ ଛୋଟ ଛୁଆଟେ ପଡ଼ିଛି ବୋଲି କେହି ଆକଳନ କରିପାରନଥିଲେ। କିନ୍ତୁ ହଠାତ୍ ଯେତେବେଳେ ଫାୟାର ବ୍ରିଗେଡ ଦେଖିଲେ, ତା ଭିତରେ ଆଉ ଗୋଟେ ଛୁଆଟେ ବି ଜଳିକି ପୁରା ଦଗ୍ଧ ହେଇଯାଇଛି। ତା ଭିତରେ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ପୁରା କାର୍ବନ ହେଇକି ଛୁଆଟି ପଡ଼ିଛି, ପୁରା ଜଳି ପୋଡ଼ିକି ପୁରା ପାଉଁଶ ହେଇଯାଇଛି ଆଜ୍ଞା ସେ। ଆଉ ଏହା ମାନେ ଆଖିରେ ବହୁତ କଷ୍ଟ ଲାଗିଲା ଆଜ୍ଞା, ଦେଖିକି ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା।
ଦୁଃଖଦ ଘଟଣା, ଏମିତି ଗୋଟେ ଛୁଆଟି
ମାନେ ସହ୍ୟ କରି ହଉନି, ମନକୁ ସହ୍ୟ କରିପାରୁନି। ଯାହାର ବି ବାପା ମାର କୋଳରୁ ଗୋଟେ ଛୁଆଟେ ସେ ଲିଭିଗଲା, ସେ ନିଆଁରେ ସେ ଜୀବନଟି ଯାହାର ଜଳିଗଲା ଆଜ୍ଞା।
ପବନ, ଗୋଟେ କଥା ଯେ ଛୁଆମାନଙ୍କ ପରିଚୟ ସ୍ପଷ୍ଟ ହେଲାଣି କି?
ଧର୍ମେନ୍ଦ୍ର, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯୋଉ ଦୁର୍ଗା ପୂଜା ପେଣ୍ଡାଲ ଯୋଉ ରହିଛି,
କେମିତି ସେଠି ସେମାନେ ଆସୁଥିଲେ, କାହାର ସେ ଛୁଆ, କେମିତି କୌଣସି ପରିସ୍ଥିତିରେ ଆସିକି ସେଠି ଖେଳୁଥିଲେ, ସେ ବାବଦରେ କିଛି ସୂଚନା ଆସୁଛି କି?
ଯେହେତୁ
ଏ ଭବନ ବାଲାର ପୁରା ଫୁଲ ଗଲତି।
ଦେଖନ୍ତୁ, ଯେହେତୁ ଖରା ଦିନ, ଯେହେତୁ ଏଇ ପାଖ ବସ୍ତି ଯୋଉ ରହିଛି, ଏ ବସ୍ତିରେ ହିଁ ଶିଶୁ ଗୁଡ଼ିକ ରହନ୍ତି ଏବଂ ସେମାନେ ପ୍ରାୟ ଯେହେତୁ ଏବେ ସ୍କୁଲ ଛୁଟି ରହିଛି, ସେମାନେ ଆସିଥିଲେ ଖେଳିବା ପାଇଁ। ତାଙ୍କ ନାଁ କିଛି ଜାଣିଲେଣି? ତାଙ୍କ ନାଁ କଣ, କୋଉ
ନାଁଟା ଜାଣିନି, ଆମର ଏଟା ବିବେକାନନ୍ଦ ପଲ୍ଲୀ କୁହନ୍ତି।
ବିବେକାନନ୍ଦ ପଲ୍ଲୀ ରହୁଥିଲେ?
ହଁ, ସେ ଅଜୟ କହିକି ତାର ଗୋଟେ ପୁଅଟା, ଛୋଟ ଛୁଆଟା ତ, ତା ନାଁଟା ଜାଣିନି।
ନିଶ୍ଚୟ ଆପଣ ଦେଖୁଛନ୍ତି ଦେଖନ୍ତୁ ଯେ କିଭଳି ଭାବରେ ବାହାରେ ଯୋଉ ଦୃଶ୍ୟ ରହିଛି, ଆପଣ ସମସ୍ତେ ଦୁଃଖରେ ଅଛନ୍ତି। ଏବଂ ଯୋଉ କଥା କହୁଥିଲି ଧର୍ମେନ୍ଦ୍ର ଯେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ସେ ମୃତ ଶିଶୁର ଯୋଉ ଶରୀରଟାକୁ। କିନ୍ତୁ ଦେଖନ୍ତୁ କିଭଳି ଭାବରେ ଯୋଉ ଘର ପରିବାର ଆଖ ଯୋଉ ସାହି ପଡ଼ିଶା ଯେତେ ବି ଥିଲେ ସମସ୍ତେ ଆସିଛନ୍ତି ଏବଂ ନିଶ୍ଚିତ ରୂପରେ ଏକ ଦୁଃଖଦ ଘଟଣା କହିଲେ ଭୁଲ ହେବ ନାହିଁ। ଏବଂ କାହିଁକି କେଉଁ ପରିସ୍ଥିତିରେ ଲାଗିଲା, ଅଗ୍ନିଶମ ବାହିନୀ କଥା କୁହନ୍ତୁ କି ପୋଲିସ କଥା କୁହନ୍ତୁ, ସେମାନେ ତାର ତଦନ୍ତ କରିବେ, କାରଣ ଖୋଜିବେ। କିନ୍ତୁ କଥା ହେଉଛି ଯୋଉ ଜୀବନଟି ଯାଇଛି ସେ ଜୀବନ ଆଉ ଫେରିବ ନାହିଁ। ଯୋଉ ମା ବାପାଙ୍କ କୋଳରୁ ଛୁଆଟି ଯାଇଛି ତା ତ ଆଉ ସେ ଫେରିବ ନାହିଁ। ଆଉ କିଛି ପ୍ରତିକ୍ରିୟା ନେବା, ଯୋଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଟିକେ ପ୍ରତିକ୍ରିୟା ଟିକେ ନେବା। ନିଶ୍ଚିତ ରୂପେ ଏ ଯୋଉ ଭାଇ ତାର ପରିଚୟ କିଛି ପାଇଲେଣି, କଣ ହେଇଥିଲା, କେତେବେଳେ ଖବର ପାଇଛନ୍ତି?
ପରିଚୟ ଆପଣଙ୍କର ଆଜ୍ଞା ଏଇଠି ଦେଖନ୍ତୁ, ପରିଚୟ କହିଲେ ଆପଣଙ୍କର ଏଇ ଯୋଉ ଟେଲିଫୋନ ଭବନ ପଛପଟେ ରୁହନ୍ତି ସେ। ଆଉ ସେ ବହୁତ ଅସହାୟ ଲୋକ, ସେ ତାର ମା ବାପା କୁଲି ମଜୁରୀ କରୁଛନ୍ତି। ଆମର ଦାବି ପୂରଣ ହେଲା ଆଉ ତାଙ୍କର ପରିବାରକୁ କ୍ଷତିପୂରଣ ଦିଅନ୍ତୁ, ଆମେ ନହେଲେ ନଚେତ ଆମେ ଏଇଠି ଆନ୍ଦୋଳନ କରିବୁ।
ଏ ଟେଲିଫୋନ ଭବନ ପାଖରେ ଏଇଠି ହେଇଛି ଦୁର୍ଗା ପୂଜା ପେଣ୍ଡାଲ।
ଆଜ୍ଞା, ଟେଲିଫୋନ ଭବନ ସଠିକ ଅଛି। ଟେଲିଫୋନ ଭବନ ଦୁର୍ଗା ପୂଜା ପେଣ୍ଡାଲ ବୋଲି କୁହାଯାଏ।
ପବନ, କିଛି ସ୍ପଷ୍ଟ ହଉଛି କି ଯେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା?
ତାର ନାଁଟା
କାହିଁକିନା ଆମେ ଦେଖିପାରୁଛୁ ମଣ୍ଡପଟି ପୁରା ଖୋଲା
ନିଶ୍ଚିତ ରୂପରେ କିନ୍ତୁ ନିଶ୍ଚିତ ରୂପରେ
ଆଜ୍ଞା ବି ମହାରାଣା ବୋଲି କହୁଛନ୍ତି।
ରହିଛି।
ବର୍ତ୍ତମାନ ସେ ତ ପୁରା ପାଉଁଶ ହେଇଯାଇଛି, ଚିହ୍ନି ହଉନି। ଆଉ ମହାରାଣା ବୋଲି କହୁଛନ୍ତି। ଯେହେତୁ ଆମେ ଏଇ ଜିନିଷଟା ଆମେ ଦାବି ପୂରଣ ଯେ ପର୍ଯ୍ୟନ୍ତ ନ ମିଳିବ ଆମେ ଏଇଠି ଆନ୍ଦୋଳନ କରିବୁ ଆଜ୍ଞା।
ପବନ, କିଛି ପୋଲିସ କିମ୍ବା ପ୍ରଶାସନର କି ଅଧିକାରୀ ପହଞ୍ଚିଲେଣି କି?
ଉପରେ ଦେଖୁଛନ୍ତି ଧର୍ମେନ୍ଦ୍ର ଏବଂ ଦୃଶ୍ୟ ଆଉ ଥରେ ଦୃଶ୍ୟ ଦେଖିବା ପାଇଁ ଦର୍ଶକ।
ସେମାନଙ୍କୁ କହିବା କଣ ରହୁଛି?
ଦେଖନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ କି ଫାୟାର ବ୍ରିଗେଡ ଟିମ୍ କଥା କୁହନ୍ତୁ, ସମସ୍ତେ ଆସିଥିଲେ, ସମସ୍ତେ ପଚରାଉଚରା କରିଛନ୍ତି, ତଦନ୍ତ ଆରମ୍ଭ କରିସାରିଛନ୍ତି। କିନ୍ତୁ କଥା ହେଉଛି ସେମାନେ ସେଇ କଥା ହିଁ କହୁଛନ୍ତି ଯେ ଆମେ ଆସିଛୁ, ଅଘଟଣ ଘଟିଛି, ତଦନ୍ତ କରୁଛୁ। କିନ୍ତୁ ତଦନ୍ତ କଲେ ବାହାରିବ କଣ, ରିପୋର୍ଟ ଆସିବ କଣ? କିନ୍ତୁ ଯୋଉ ଶିଶୁଟି ଯୋଉ ଯାଇଛି, ଯାହା ମା ବାପା ଯୋଉ ଶିଶୁକୁ ହରେଇଛନ୍ତି, ସେ ତାକୁ ପାଇବେ ନାହିଁ। କିନ୍ତୁ ଆଉ ଥରେ ଦୃଶ୍ୟ କିନ୍ତୁ ଦେଖେଇବା, ଯେହେତୁ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ଦୁର୍ଗା ପୂଜା ପେଣ୍ଡାଲ ଆପଣ ଦେଖୁଛନ୍ତି, ଛୋଟିଆ ଜାଗା, ଯେତିକି ଥିଲା ଆପଣଙ୍କ ସବୁ କିଛି।
ନିହାତି ତଦନ୍ତ ହେଲେ ସ୍ପଷ୍ଟ ହେବ ଯେ କେମିତି ନିଆଁ ଲାଗିଲା ଏବଂ ଏ ନିଷ୍ପାପ ଶିଶୁର ଜୀବନ ଯିବା ପଛରେ କିଏ ଦାୟୀ ଅଛନ୍ତି। ଘଟଣା ଉପରେ ନଜର ରଖିଥାନ୍ତୁ ପବନ। ଆପଣଙ୍କର ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।